ଆଜି ଆମେ ବନେଇବା ଦହି ଭେଣ୍ଡି। ଭେଣ୍ଡିର ଏଇ ନୂଆ ରେସିପିକୁ ନିଶ୍ଚୟ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ମୁଁ ମଧୁସ୍ମିତା, ଗୋ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ଗୋଟେ ନୂଆ ସହଜ ରେସିପି ନେଇକି ଆସିଛି ମୁଁ। ତାହେଲେ ଡେରି ନକରି ଆଜିର ରେସିପିକୁ ଆରମ୍ଭ କରିବା। ଦହି ଭେଣ୍ଡି ବନେଇବା ପାଇଁ ପ୍ରଥମେ ମୁଁ ଏଠି ଭେଣ୍ଡି ନେଇଛି। ଭେଣ୍ଡିକୁ ଭଲ ଭାବରେ ଧୋଇକି ତାକୁ କପଡ଼ାରେ ପୋଛି ନେଇଛି ଆଉ ଏଥିରେ ଟିକେ ବି ପାଣି ଏବେ ଲାଗିନି, ବିଲକୁଲ ଶୁଖିଲା ଅଛି। ଏବେ ଆମେ ଭେଣ୍ଡିକୁ କାଟିବା। ଭେଣ୍ଡି ଯେତେବେଳେ କିଣିବେ ଆପଣ, ଭେଣ୍ଡିର ଏଇ ପଛ ସାଇଡ଼କୁ ଏମିତି ଭାଙ୍ଗିକି ଦେଖିବେ। ଯଦି ସହଜରେ ଭାଙ୍ଗି ଯାଉଥାଏ, ତାହେଲେ ଭେଣ୍ଡି ଠିକ୍ ଅଛି। ଯଦି ନ ଭାଙ୍ଗେ, ତାହେଲେ ଭେଣ୍ଡି ପାକଳ ବୋଲି ଜାଣିବେ, ତାହେଲେ ତାକୁ କିଣିବେନି। ଭେଣ୍ଡିର ଉପର ଆଉ ତଳ ଭାଗକୁ ଟିକେ କାଟି ନେବା ଆଉ ଭେଣ୍ଡି ମଝିରେ ଏମିତି ଛୁରୀ ଦେଇକି ଗୋଟେ କଟ୍ ଲଗାଇଦେବା। ତା ଫଳରେ ଯେଉଁ ମସଲା ମସଲି ସବୁ ଭେଣ୍ଡି ଭିତରେ ବି ପଶିବ ଆଉ ତା ଟେଷ୍ଟ, ଭେଣ୍ଡିରେ ସବୁ ମସଲା ମସଲିର ଟେଷ୍ଟ ବି ଆସିବ। ତ ଏମିତି କରିକି ସବୁ ଭେଣ୍ଡିକୁ ଗୋଟେ ଗୋଟେ କରିକି ମୁଁ କାଟି ନେଉଛି। ତ ସବୁ ଭେଣ୍ଡିକୁ ମୁଁ ଏଠି କାଟିକିନା ରେଡ଼ି କରିସାରିଲିଣି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏମିତିକା କଟ୍ ଲଗେଇଛି ମୁଁ ସବୁ ଭେଣ୍ଡିରେ। ପ୍ରଥମେ ଗୋଟେ ପ୍ୟାନ୍ରେ ତେଲ ଗରମ କରିନେବା। ଆପଣ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ କେଉଁଟା ବି ୟୁଜ୍ କରିପାରିବେ। ତ ମୁଁ ଏଠି ସୋରିଷ ତେଲରେ ହିଁ ବନେଇଛି। ତେଲକୁ ବଢ଼ିଆ ମିଡ଼ିୟମ୍ ଗରମ ହେବା ପାଇଁ ଦେବା ଆଉ ତାପରେ ଆମେ ଏଥିରେ ଭେଣ୍ଡି ପକାଇକି ଭଲ ଭାବରେ ଭାଜିବା। ତ ଭେଣ୍ଡିକୁ ଆମେ କିଛି ମସଲା ମସଲି ନ ପକାଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ଭାଜି ନେବା। ତାପରେ ଆମେ ଏଥିରେ ଟିକେ ଲୁଣ ପକାଇବା, ଏକଦମ ଅଳ୍ପ ହଳଦୀ ପାଉଡ଼ର ଆଉ ଟିକେ ଲଙ୍କା ଗୁଣ୍ଡ। ଭେଣ୍ଡିକୁ ଆମକୁ ଟିକେ ଟେଷ୍ଟ ଦେବାର ଅଛି, ତେଣୁ ଟିକେ ଲୁଣ ଆଉ ଲଙ୍କା ଗୁଣ୍ଡ ପକାଉଛି ଆଉ ହଳଦୀ ପାଉଡ଼ର ବହୁତ କମ୍ ପକାଇଛି। ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଟିକେ ଭେଣ୍ଡିଟା କ୍ରିସ୍ପି ହେବା ପର୍ଯ୍ୟନ୍ତ। ଏଥିରେ ଆପଣଙ୍କୁ 3ରୁ 4 ମିନିଟ୍ ସମୟ ଲାଗିଯାଇପାରେ। ତ ଏଇଠି ପ୍ରାୟ 5 ମିନିଟ୍ ମୁଁ ଭେଣ୍ଡିକୁ ଭାଜି ସାରିଲିଣି ଆଉ ଭେଣ୍ଡିର ଉପର ପାର୍ଟ ବିଲକୁଲ କ୍ରିସ୍ପି ଦେଖାଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ପ୍ୟାନ୍କୁ ସାଇଡ଼୍ରେ ରଖିନେବା। ଦହି ଭେଣ୍ଡି ବନେଇବା ପାଇଁ ପ୍ରଥମେ ଆମକୁ ଦରକାର ଦହି। ତ ଏଇଠି ମୋ ପାଖରେ ଅଛି ହାଫ୍ କେଜି ଦହି। ହାଫ୍ କେଜି ଦହିକୁ ମୁଁ ପୁରା ହିଁ ଏଇ ରେସିପିରେ ୟୁଜ୍। ଆପଣ ଯଦି କମ୍ ବନେଇବେ, ତାହେଲେ ଦହି କମ୍ ନେବେ। ଦହିକୁ ଆମକୁ ପ୍ରଥମେ ଭଲ ଭାବରେ ଫେଣ୍ଟିବାକୁ ହେବ। ତ ମୁଁ ଏଇଠି ଗୋଟେ ହ୍ୟାଣ୍ଡ ୱିସ୍କର ଦେଇକି ୟାକୁ ଭଲ ଭାବରେ ଫେଣ୍ଟି ନେଉଛି। ଦହି ଏବେ ବହୁତ ବହଳିଆ ଅଛି, ତ ଆମେ ଏଥିରେ ଟିକେ ପାଣି ବି ଆଡ଼୍ କରିବା। ତା ଆଗରୁ କିନ୍ତୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ତ ଏଠି 2 ମିନିଟ୍ ମୁଁ ଆକୁ ଫେଣ୍ଟିଲା ପରେ ମୁଁ ଏଥିରେ ଟିକେ ପାଣି ଆଡ଼୍ କରୁଛି। ଦହି ଭେଣ୍ଡିରେ ଦହି ଆପଣ ଯେତିକି ପତଳା ଚାହୁଁଛନ୍ତି, ସେଇ ହିସାବରେ ଆପଣ ପାଣି ଆଡ଼୍ କରିବେ। ତ ମୁଁ ୟାକୁ ଟିକେ ଟିକେ ପାଣି ଆଡ଼୍ କରିକି ଦେଖୁଛି କେମିତି କନସିଷ୍ଟେନ୍ସି ଅଛି। ତ ପାଣି ଆଡ଼୍ କରିବା ଆଉ ଆମେ ଭଲ ଭାବରେ ଗୋଳେଇବା ବି। ଦହି ଭେଣ୍ଡିରେ ଆମକୁ ଦହିକୁ ବହୁତ ବେଶୀ ବହଳିଆ ବି କରିବାର ନାହିଁ ଆଉ ବହୁତ ବେଶୀ ପତଳା ବି ରଖିବାର ନାହିଁ, ଗୋଟେ ମିଡ଼ିୟମ୍ କନସିଷ୍ଟେନ୍ସି ରଖିବା। ତ ମୋତେ ଲାଗୁଛି ଏଥିରେ ଆଉ ଗୋଟେ ଚାମଚ ପାଣି ଲାଗିଯିବ, ତ ଆଉ ଗୋଟେ ଚାମଚ ପାଣି ପକାଇ ଦେଉଛି। ତ ଏବେ ମୋତେ ଏ କନସିଷ୍ଟେନ୍ସି ଠିକ୍ ଲାଗୁଛି। ଏବେ ଆମେ ଦହିରେ ପକାଇବା ଲୁଣ ସ୍ୱାଦ ଅନୁସାରେ। ତାପରେ ଲଙ୍କା ଗୁଣ୍ଡ ପକାଇ ନେବା ଗୋଟେ ଚାମଚ ଆଉ ତାପରେ ମୋ ପାଖରେ ଏଠି ଅଛି ଭଜା ଜିରା ଗୁଣ୍ଡ, ତାକୁ ବି ପକାଇ ନେବା ଗୋଟେ ଚାମଚ। ଭଜା ଜିରା ଗୁଣ୍ଡ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ବି ଆସିଯିବ। ତ ଏସବୁ ଜିନିଷକୁ ଆମେ ଟିକେ ମିକ୍ସ କରିନେବା ଦହିରେ। ୟା ପରେ ଆମେ ଦହିରେ ଛୁଙ୍କ ବି ଲଗାଇବା। ତ ପ୍ରଥମେ ୟାକୁ ମୁଁ ମିକ୍ସ କରିନେଉଛି। ଏବେ ଆମେ ଦହିରେ ଗୋଟେ ଛୁଙ୍କ ଲଗାଇବା। ତ ତା ପାଇଁକି ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିନେଇଛି। ତେଲ ଭଲ ଭାବେ ଗରମ ହେଇଗଲେ ଏଥିରେ ଆମେ ଗୋଟେ ଚାମଚ ସୋରିଷ ଫୁଟେଇ ନେବା। ସୋରିଷ ଏଠି ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଦୁଇଟି ଶୁଖିଲା ଲଙ୍କାକୁ ପକାଇ ନେବା। ଆପଣ ଶୁଖିଲା ଲଙ୍କାକୁ ଭାଙ୍ଗିକି ବି ପକାଇ ପାରିବେ। ଶୁଖିଲା ଲଙ୍କା ପକାଇ ସାରିଲା ପରେ ମୋ ପାଖରେ ଏଇଠି ଅଛି ଭୃସଙ୍ଗ ପତ୍ର, ୟାକୁ ବି ପକାଇ ନେବା। ଏଠି ବଢ଼ିଆ କିନା ଭୃସଙ୍ଗ ପତ୍ର ବି ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ମୁଁ ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଉଛି। ଅଲରେଡ଼ି ଆମେ ଦହିରେ ଲଙ୍କା ଗୁଣ୍ଡ ପକାଇଛେ। ଏବେ ମୁଁ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ପକାଉଛି, ଟିକେ ସାମାନ୍ୟ ହାଫ୍ ଟି ସ୍ପୁନ୍, ତା ଫଳରେ ଭଲ କଲର୍ ଆସିଯିବ। ଲଙ୍କା ଗୁଣ୍ଡ ପକାଇବା ଆଗରୁ ଗ୍ୟାସ୍ର ଫ୍ଲେମ୍ ତ ମୁଁ ଅଫ୍ କରିନେଇଥିଲି। ଏବେ ଜଷ୍ଟ ତାକୁ ହାଲକା ମିକ୍ସ କରିକିନା ତାପରେ ଏଇ ଛୁଙ୍କକୁ ନେଇକି ଆମେ ଦହିରେ ମିଶାଇଦେବା ଆଉ ସାଙ୍ଗରେ ଆମେ ଯେଉଁ ଭାଜିକି ରଖିଥିଲେ ଭେଣ୍ଡି, ତାକୁ ବି ଦହିରେ ମିଶାଇ ନେବା। ହାଲକା ହାତରେ ମିକ୍ସ କରିନେବା। ଉପରୁ ଆଉ ଟିକେ ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେଉଛି। ଏଇଟା ଆମର ଭାତ ସାଙ୍ଗରେ ଗୋଟେ ସାଇଡ଼୍ ଆଇଟମ୍ ପରିକା ଆମେ ସର୍ଭ କରିପାରିବା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।